ପିଏମ ମୋଦିଙ୍କ ମିଶନ କର୍ଣ୍ଣାଟକ। 2 ଦିନ ଧରି କର୍ଣ୍ଣାଟକରେ ଧୂଆଁଧାର ରୋଡ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାରାଥନ ରାଲି କରୁଛନ୍ତି, ବିଜେପି ପ୍ରାର୍ଥୀଙ୍କ ଲାଗି ତୋଫାନି ପ୍ରଚାର କରୁଛନ୍ତି। ରବିବାର ପିଏମ ମୋଦି କୋଲାରରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ କଂଗ୍ରେସର ଗଡ଼ କୁହାଯାଉଥିବା ରାମନଗର ଜିଲ୍ଲାର ଚନ୍ନାପାଟଣା ଏବଂ ବେଲୁରରେ ରାଲି କରିଛନ୍ତି ପିଏମ ମୋଦି। କଂଗ୍ରେସ ଏବଂ ଜେଡିଏସ୍ ଉପରେ ଖୁବ୍ ବର୍ଷିଛନ୍ତି। କଂଗ୍ରେସ ଏବଂ ଜେଡିଏସ୍କୁ ପରିବାରବାଦ ଏବଂ ଦୁର୍ନୀତିଖୋର ଦଳ ବୋଲି କହିଛନ୍ତି। ଜେଡିଏସ୍କୁ କଂଗ୍ରେସର ବି ଟିମ୍ ବୋଲି କହିଛନ୍ତି ମୋଦି। କଂଗ୍ରେସ ଏବଂ ଜେଡିଏସ୍ କେବଳ ଲୋକ ଦେଖାଣିବା ପାଇଁ ଦୁଇଟି ରାଜନୈତିକ ଦଳ, କିନ୍ତୁ ହୃଦୟରେ ଏକ। ଉଭୟ ଦଳ ପରିବାରବାଦୀ, ଦୁର୍ନୀତିକୁ ଆଗକୁ ବଢ଼ାଇବା ଦଳ। କଂଗ୍ରେସର କାର୍ଯ୍ୟକର୍ତ୍ତା 24 ଘଣ୍ଟା ଦିଲ୍ଲୀରେ ଥିବା ଏକ ପରିବାରର ପରିକ୍ରମା କରନ୍ତି। ପାର୍ଟିର ସବୁ ଫଇସଲା ପାଇଁ ଦିଲ୍ଲୀରେ ଥିବା ପରିବାର ଅନୁମୋଦନ ନେବାକୁ ପଡୁଛି। ସେପଟେ ଜେଡିଏସ୍ ଗୋଟିଏ ପରିବାରର ପ୍ରାଇଭେଟ ଲିମିଟେଡ୍ ପାର୍ଟି। ଦଳର ସବୁ ସମୟ ପରିବାର ଲୋକଙ୍କ କଲ୍ୟାଣ ପାଇଁ ବିତୁଛି। ମୋଦି ଆହୁରି କହିଛନ୍ତି, ଏଥର ନିର୍ବାଚନର ଦୁଇ ଦଳ ଅଲଗା ଅଲଗା ଲଢୁଛନ୍ତି, କିନ୍ତୁ ଭିତିରିଆ ସଲାସୁତୁରା ରହିଛି। ପାର୍ଲାମେଣ୍ଟର ଉଭୟ ପରସ୍ପରକୁ ସମର୍ଥନ କରୁଛନ୍ତି। ଏମାନଙ୍କର ସରକାର ଥିବା ସମୟରେ କିଛି ବିଶେଷ ପରିବାରର ସର୍ବାଙ୍ଗୀନ ବିକାଶ ହେଇଥାଏ, କିନ୍ତୁ ବିଜେପି ପାଇଁ ସବୁ ପରିବାର, ଏହି ଦେଶର ପ୍ରତ୍ୟେକ ପରିବାର, କର୍ଣ୍ଣାଟକର ପ୍ରତ୍ୟେକ ପରିବାର ବିଜେପି ପାଇଁ ନିଜ ପରିବାର। କଂଗ୍ରେସ ଏବଂ ଜେଡିଏସ୍ର ମେଣ୍ଟ ସରକାର ସମୟରେ ରାଜ୍ୟ ପାଇଁ କେନ୍ଦ୍ରର ସବୁ ଯୋଜନାକୁ ବନ୍ଦ କରିଦିଆଯାଇଥିଲା। ଏହା ହେଉଛି କଂଗ୍ରେସର ଅସଲ ଚେହେରା। କଂଗ୍ରେସ ପାଖରେ ରିଭର୍ସ ଗିୟର ନୀତି ରହିଛି। କଂଗ୍ରେସର ୱାରେଣ୍ଟି ଶେଷ ହୋଇଯାଇଛି। ତେଣୁ କର୍ଣ୍ଣାଟକର ଜନତାକୁ ପାର୍ଟି ପକ୍ଷରୁ ଦିଆଯାଉଥିବା ପ୍ରତିଶ୍ରୁତି ସବୁ ଡାହା ମିଛ। ଖଡ଼ଗେଙ୍କ ବିଷଧର ସାପ ବୟାନର ମୋଦି କରିଛନ୍ତି କାଉଣ୍ଟର ଆଟାକ୍। ଖଡ଼ଗେଙ୍କ ନାଁ ନ ନେଇ କହିଛନ୍ତି, ସେମାନେ ମୋତେ ବିଷଧର ସାପ ସହିତ ତୁଳନା କରୁଛନ୍ତି। ସେମାନେ ଜାଣିବା ଦରକାର, ସାପ ମହାଦେବଙ୍କ ଗଳାରେ ଶୋଭା ପାଏ। ମୋ ପାଇଁ କର୍ଣ୍ଣାଟକ ଏବଂ ଦେଶର ଜନତା ଭଗବାନ ଶିବଙ୍କ ସହିତ ସମାନ। ଶନିବାର ମୋଦି ବିଦର, ବିଜୟପୁରା ଏବଂ ବେଲଗାଭିରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଥିଲେ। ବେଙ୍ଗାଲୁରୁରେ ରୋଡ୍ ଶୋ କରିଥିଲେ। ନିର୍ବାଚନ ରାଲିରେ ପିଏମ ମୋଦି ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ବଖାଣିଥିଲେ। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପାଇଁ ପିଏମ ମୋଦି 6 ଦିନରେ 22 ରାଲି କରିବେ। ତିନୋଟି ଦୁଇଦିନିଆ ଗସ୍ତରେ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। ପ୍ରଥମ ଗସ୍ତ ଏପ୍ରିଲ 29, 30, ସେକେଣ୍ଡ ଗସ୍ତ ମେ 2, 3, ଥାର୍ଡ ଗସ୍ତ ରହିବ 6, 7। ଇଏ ହେଉଛି କାର୍ଯ୍ୟସୂଚୀ। 13ରେ ରେଜଲ୍ଟ ଆସିବ, 13ରେ ଫଳାଫଳ ସାମ୍ନାକୁ ଆସିବ। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ବେଲଗାଭିର କୁଡ଼ାଚିରେ ରୋଡ୍ ଶୋ କରିଛନ୍ତି ପାର୍ଟି ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ। ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଓହ୍ଲାଇଛନ୍ତି ମଇଦାନକୁ। ଅନୁରୋଧ କରିବି ସେ ଭିଜୁଆଲ ଟିକେ ଦେଖାଇବା ପାଇଁ। କର୍ଣ୍ଣାଟକକୁ ଲୁଟିଛି କି, ଏଭଳି ପ୍ରଶ୍ନ କରିଛନ୍ତି। 40% କମିଶନ ସରକାର, ଇଏ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କ ରୋଡ୍ ଶୋର ଭିଜୁଆଲ। ସେ କହୁଛନ୍ତି, କର୍ଣ୍ଣାଟକରେ କାହାକୁ କ୍ଷମତାର ବେଦଖଲ କରିବା ନାରା ଦେଇଥିଲେ। କଂଗ୍ରେସ ପାଇଁ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ଏପଟେ ବିଜେପି ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ରୋଡ୍ ଶୋ ଓହ୍ଲାଇଛନ୍ତି। ଇଏ ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କର ରୋଡ୍ ଶୋ। ଆପଣ ଦେଖିଲେ ସେ ଜୋରଦାର ପ୍ରଚାର କରୁଛନ୍ତି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି, କିଏ କିଏ ସେଠି ରାଲି କରୁଛନ୍ତି, କ'ଣ କରୁଛନ୍ତି, ଜେପି ନଡ୍ଡା କ'ଣ କଲେ। ନିର୍ବାଚନକୁ ଆଉ ମାତ୍ର କିଛି ଦିନର ଅପେକ୍ଷା, ତା ଭିତରେ ବିଜେପି ବର୍ତ୍ତମାନ ଭୋଟରକୁ ଆକୃଷ୍ଟ କରିବା ଲାଗି ଫୁଲ ଦମରେ ଲାଗିଛି ବିଜେପି। ବିଜେପି ତା ଭିତରେ ଜାରି କରିପାରେ ମ୍ୟାନିଫେଷ୍ଟୋ କର୍ଣ୍ଣାଟକ ପାଇଁ। ଆସନ୍ତାକାଲି ବିଜେପି ଘୋଷଣା କରିବ ଇସ୍ତାହାର, କ'ଣ କ'ଣ ପ୍ୟାକେଜ ଅଛି କର୍ଣ୍ଣାଟକ ପାଇଁ। ଇସ୍ତାହାର ଜାରି କରିବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ସିଏମ୍ ବୋମାଇ ଏବଂ ୟେଦୁରାପ୍ପା ଜାରି କରିବେ। ଲିଷ୍ଟ ହେଇସାରିଛି। ଆସନ୍ତାକାଲି ଗୋଟାଏ ବେଳେ ବେଙ୍ଗାଲୁରୁରେ ଜାରି କରାଯିବ କର୍ଣ୍ଣାଟକ ପାଇଁ ଇସ୍ତାହାର। କ'ଣ ରହିଛି ବିଜେପି ଇସ୍ତାହାର ପାଇଁ? 224 ବିଧାନସଭା ଆସନ ଲୋକଙ୍କଠାରୁ ପ୍ରସ୍ତାବ ମଗାଯାଇଥିଲା। ୱେବସାଇଟ୍, ହ୍ୱାଟ୍ସଆପ୍ ଏବଂ କ୍ୟୁଆର୍ କୋଡ୍ରେ ପ୍ରସ୍ତାବ ମଗାଯାଇଥିଲା। ଆପଣ କ'ଣ ଚାହୁଁଛନ୍ତି, ସିଧା ସିଧା ଲୋକଙ୍କୁ ମଗାଯାଇଥିଲା। ନିର୍ବାଚନ ରାଲି, ରୋଡ୍ ଶୋ ସମୟରେ ପ୍ରସ୍ତାବ ଦେବା ଲାଗି ବକ୍ସ ବି ରଖାଯାଇଥିଲା। ଲୋକମାନେ ସେଠି ନିଜ ପ୍ରସ୍ତାବ ବି ଦେଇଥିଲେ। ଇସ୍ତାହାର ପାଇଁ ପ୍ରସ୍ତାବ ଦେବା ଲାଗି ଅନୁରୋଧ ବି କରାଯାଇଥିଲା ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦେଇଥିଲେ ସେମାନେ କ'ଣ ଚାହୁଁଛନ୍ତି। ବିଜେପି ଏହାକୁ ଭିଜନ ଡକୁମେଣ୍ଟ କହୁଛି ଯେ ଆମେ ଏଇଟା ଭିଜନ ରଖିଛୁ ଆଗକୁ, ଆଉ ଏହାର ଥିମ୍ ରହିଛି ଜନତାଙ୍କ ସ୍ୱର। ଏ ଥିମ୍ରେ ହେଉଛି ଜନତାଙ୍କ ସ୍ୱର ରଖାଯାଇଛି। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 2 ଦିନ କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ରବିବାର ଧୂଆଁଧାର ପ୍ରଚାର କରିଛନ୍ତି। କୋଲାର, ରାମନଗର, ହାସନ ଆୟୋଜିତ ଦଳୀୟ ସଭାକୁ ସମ୍ବୋଧନ କରିଛନ୍ତି, ଯେଉଁଟାକୁ କୁହାଯାଉଛି ମୋଦିଙ୍କ ମିଶନ କର୍ଣ୍ଣାଟକ। ଦେଖନ୍ତୁ ରିପୋର୍ଟ। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ରବିବାର ଧୂଆଁଧାର ପ୍ରଚାର କରିଛନ୍ତି। କୋଲାର, ରାମନଗର ଓ ହାସନରେ ଆୟୋଜିତ ଦଳୀୟ ସଭାକୁ ସମ୍ବୋଧନ କରି ବିରୋଧୀ କଂଗ୍ରେସ ଓ ଜେଡିଏସ୍ ଉପରେ ବର୍ଷିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳ ଜେଡିଏସ୍ ଗଡ଼ ରାମନଗର ଜିଲ୍ଲାର ଚନ୍ନାପାଟଣାରେ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇ ଉଭୟ କଂଗ୍ରେସ ଓ ଜେଡିଏସ୍କୁ ପରିବାରବାଦୀ ଦଳ ବୋଲି କହିଛନ୍ତି। ଏହି ଆସନରେ ଜେଡିଏସ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ କେ କୁମାରସ୍ୱାମୀ ନିର୍ବାଚନ ଲଢୁଛନ୍ତି। ତେଣୁ ଜେଡିଏସ୍ ଗଡ଼ରେ ପିଏମ୍ ମୋଦି ଜେଡିଏସ୍କୁ ଏକ ପ୍ରାଇଭେଟ୍ ଲିମିଟେଡ୍ ପାର୍ଟି ବୋଲି କହିବାକୁ ପଛେଇ ନାହାନ୍ତି। ରାଜ୍ୟରେ କଂଗ୍ରେସ ଓ ଜେଡିଏସ୍ ସବୁବେଳେ ରାଜନୈତିକ ଅସ୍ଥିରତା ଚାହାନ୍ତି ଆଉ ଏଥିରୁ ଫାଇଦା ନେବାକୁ ଉଦ୍ୟମ କରିଥାନ୍ତି ବୋଲି କହିଛନ୍ତି ପିଏମ୍ ମୋଦି।
कर्नाटका ने भी लंबे दौर तक अस्थिर सरकारों का नाटक देखा है। अस्थिर सरकारों में सिर्फ और सिर्फ लूटने के लिए लड़ाई होती है, विकास नहीं होता। इस अस्थिरता के लिए सबसे बड़े जिम्मेदार कांग्रेस और जेडीएस है।
ମୋଦି ଆହୁରି ମଧ୍ୟ କହିଛନ୍ତି, ଧର୍ମନିରପେକ୍ଷ ଜନତା ଦଳ ଓ କଂଗ୍ରେସ ଦେଖିବାକୁ ଅଲଗା ଅଲଗା ଦଳ, ହେଲେ ଦିଲ୍ରେ ଏମାନେ ଏକାଠି, ସବୁବେଳେ ପାଖାପାଖି ରହିଥାନ୍ତି। ପାର୍ଲାମେଣ୍ଟରେ ଏମାନେ ପରସ୍ପରକୁ ସାହାଯ୍ୟ କରିଥାନ୍ତି। ଏହି ଦୁଇ ଦଳ କର୍ଣ୍ଣାଟକକୁ ଏଟିଏମ୍ ଭାବୁଛନ୍ତି। ରାଜନୈତିକ ଅସ୍ଥିରତାକୁ ଏମାନେ ସୁଯୋଗ ବୋଲି ଭାବିଥାନ୍ତି। କର୍ଣ୍ଣାଟକବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରି ଡବଲ ଇଞ୍ଜିନ୍ ସରକାର ଉପରେ ଆସ୍ଥା ପ୍ରକଟ କରିବାକୁ ସେ ଅପିଲ କରିଛନ୍ତି।
ये दिखावे के लिए दो दल है, लेकिन दिल से एक है। ये दिल्ली में साथ साथ रहते हैं, पार्लियामेंट में एक दूसरे का साथ देते हैं। ये दोनों दल परिवारवादी है, ये दोनों करप्शन को बढ़ावा देते हैं।
2018ରେ ଚନ୍ନାପାଟଣା ସିଟ୍ରେ ବିଜେପି ପ୍ରାର୍ଥୀ ପି ବାଗେଶ୍ୱରଙ୍କୁ ହରାଇ କଂଗ୍ରେସ ସହାୟତାରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏଚ୍ ଡି କୁମାରସ୍ୱାମୀ। ଜେଡିଏସ୍ ମାତ୍ର 35ଟି ସିଟ୍ ପାଇ ସରକାର ଗଠନ କରିଥିଲା। ତେବେ କଂଗ୍ରେସ ଆଉ ଜେଡିଏସ୍ର ଭିତରେ ପ୍ଲାନ୍କୁ ଲୋକଙ୍କ ପାଖରେ ରଖିଥିବା ସହିତ କଂଗ୍ରେସ ଓ ଜେଡିଏସ୍ ଉପରେ ବର୍ଷିଥିଲେ ପିଏମ୍ ମୋଦି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ମୋଦି ଶନିବାର ସନ୍ଧ୍ୟାରେ ବେଙ୍ଗାଲୁରୁର ବିଶାଳ ରୋଡ୍ ଶୋ କରିଥିବା ବେଳେ ରବିବାର ସନ୍ଧ୍ୟାରେ ମୈସୁରୁର ମଧ୍ୟ ମେଗା ରୋଡ୍ ଶୋ କରିଛନ୍ତି। ଦୁଇ ଦିନରେ ପ୍ରଧାନମନ୍ତ୍ରୀ ମୋଦି 5ଟି ଜନସଭାକୁ ସମ୍ବୋଧନ କରିଛନ୍ତି ଆଉ ଦୁଇ ଦୁଇଟି ମେଗା ରୋଡ୍ ଶୋ ବି କରିଛନ୍ତି। ଶନିବାର ପିଏମ୍ ମୋଦି 3ଟି ମେଗା ରୋଡ୍ ଶୋ କରିବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଫେବୃଆରୀ ମାସଠାରୁ 9 ଥର କର୍ଣ୍ଣାଟକ ଗସ୍ତ କରି ପିଏମ୍ ମୋଦି ଧୂଆଁଧାର କାର୍ଯ୍ୟକ୍ରମ କରିବା ସହିତ ବିଜେପି କିଭଳି କ୍ଷମତାକୁ ଫେରିବ ସେଥିପାଇଁ ଉଦ୍ୟମ କରିଆସୁଛନ୍ତି। କଂଗ୍ରେସ ଏବେ ତାଙ୍କୁ ଗାଳି ଦେଉଥିବାରୁ କର୍ଣ୍ଣାଟକବାସୀ ଏହାର ଉତ୍ତର ଦେବେ ବୋଲି କହିଛନ୍ତି ପିଏମ୍ ମୋଦି। ତେବେ ଶାସକ ବିଜେପି ପାଇଁ ଖୋଦ୍ ପିଏମ୍ ମୋଦି ପୁରା ଜୋର ଲଗାଇଥିବା ବେଳେ କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଜ ରାଜ୍ୟ କର୍ଣ୍ଣାଟକରେ ନିର୍ବାଚନ ହେଉଥିବାରୁ ତାଙ୍କ ପାଇଁ ଏବେ ନିର୍ବାଚନ ଲିଟମସ୍ ଟେଷ୍ଟ ହୋଇଛି। ସେପଟେ ରାହୁଲ ଗାନ୍ଧୀ କର୍ଣ୍ଣାଟକକୁ ଏଥର କଂଗ୍ରେସ ଦଖଲ କରିବ ବୋଲି ଏକ ସଭାରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥର କଂଗ୍ରେସକୁ ସରକାରକୁ ଫେରିବାକୁ କେହି ରୋକିପାରିବେ ନାହିଁ ବୋଲି କହିଛନ୍ତି ରାହୁଲ। ତେବେ ନିର୍ବାଚନରେ ଏଭଳି ଦାବି ଆଉ ଦୃଢ଼ୋକ୍ତି କିଛି ନୂଆ କଥା ନୁହେଁ, କିନ୍ତୁ କର୍ଣ୍ଣାଟକବାସୀ କାହାକୁ ପସନ୍ଦ କରିବା, କାହାକୁ ରିଜେକ୍ଟ, ତାହା ତ ମେ 13ରେ ଜଣାପଡ଼ିବ। Bureau report, news 7। ଆଗକୁ ମୋଦିଙ୍କ ଶୋ କୁହାଯାଉଛି। ମୋଦିଙ୍କ ଶୋ କାହିଁକି କୁହାଯାଉଛି ମୋଦିଙ୍କ ଶୋ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଆଗକୁ ଆସୁଛି ମୋଦିଙ୍କ ଶୋ, କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ପିଏମ ମୋଦିଙ୍କ ଶୋ। ନିର୍ବାଚନ ପୂର୍ବରୁ ଆଉ 19ଟି ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ଗତ 2 ଦିନରେ 5ଟି ସଭା ରାଲି କରିଥିବା ବେଳେ 2ଟି ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କର୍ଣ୍ଣାଟକରେ 9ଟି ସଭା କରିଥିଲେ ପିଏମ ମୋଦି। ପୂର୍ବରୁ ମଧ୍ୟ ଦମଦାର ରୋଡ୍ ଶୋ କରିଥିଲେ। କର୍ଣ୍ଣାଟକରେ ବିଜେପି ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗରେ ରଖି ନିର୍ବାଚନ ଲଢୁଛି। ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କର୍ଣ୍ଣାଟକରେ ବିଜେପି ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଚାର କରୁଛି, କ୍ୟାମ୍ପେନିଂ କରୁଛନ୍ତି। ମୋଦିଜୀ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି, ରୋଡ୍ ଶୋ କରାଯାଉଛି, ରାଲି କରାଯାଉଛି, ସଭା ସମିତି କରାଯାଉଛି, ଧୂଆଁଧାର ପ୍ରଚାର କରାଯାଉଛି। ଅପେକ୍ଷା ଲୋକେ କୋଉ ଜନ କାହାକୁ ଗ୍ରହଣ କରୁଛନ୍ତି, ଜନମତ କ'ଣ କହୁଛି 13 ତାରିଖରେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।